ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବର୍ଡର ବାଲା ବ୍ଲାଉଜ ସର୍ଟ ଥିଲେ ସ୍ଲିଭ୍ସ ଆମେ କିପରି ଚଉଡ଼ା ଜଏଣ୍ଟ କରିବା, ତାହାରି ଉପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ଗୋଟେ ନିଶ୍ଚିତ କରନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରି ଆପଣମାନେ କିଛି ଶିଖିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ କିଛିଟା ଟିପ୍ସ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓ। ଦେଖନ୍ତୁ, ସାଇଡ଼୍ରେ ଯଦି କପଡ଼ା ସର୍ଟ ପଡ଼ିଯାଉଥିବ, ତାହେଲେ ଆମେ କପଡ଼ାକୁ ଜଏଣ୍ଟ କରିବା। ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ସ କଟିଂ କରିବା କି ନାହିଁ, ତାହା ଆମେ ଜାଣିବା ଆଜିର ଭିଡ଼ିଓରେ। ଯେତେବେଳେ ଆମେ ସ୍ଲିଭ୍ସ କଟିଂ କରିବା, ସେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ ଡାଉନ୍ କରିବା ନାହିଁ। ତ ଆମେ ଜଏଣ୍ଟ କଲା ପରେ ଆମର ବ୍ଲାଉଜ୍ ସ୍ଲିଭ୍ସ ଆପେ ଆପେ ଡାଉନ୍ ହେଇ ରହିବ। ତ ଦେଖନ୍ତୁ, ମୁଁ କେଉଁଭଳି ଭାବେ ଜଏଣ୍ଟ କରୁଛି। ସେପରି ଜଏଣ୍ଟ କଲେ ଆପଣଙ୍କ ବ୍ଲାଉଜ୍ କେବେ ବି ଖରାପ ହେବ ନାହିଁ। ଦେଖନ୍ତୁ, ଏଠି ଆମର ବ୍ୟାକ୍ ପାର୍ଟ କଟିଂ କଲାବେଳେ ସାଇଡ଼୍ କପଡ଼ାକୁ ବଳକା ଥିବ, ତ ଏହି ବଳକା କପଡ଼ାକୁ ଆମେ ୟୁଜ୍ କରିବା ସ୍ଲିଭ୍ ଜଏଣ୍ଟ ବେଳେ। ଦେଖନ୍ତୁ, ଏଠି ଫ୍ରଣ୍ଟ ସାଇଡ଼୍ କପଡ଼ା ଆମର ସେପ୍ ଡାଉନ୍ ହେଇନାହିଁ, ତ ଦୁଇ ସାଇଡ଼୍ କପଡ଼ା ଆମର ବରାବର ଅଛି, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍। ଏବେ ଏଇ ଜଏଣ୍ଟ ସାଇଡ଼୍କୁ ଆମେ କଟିଂ କରିଦେବା। କଟିଂ ହେଇଗଲା। ତାପରେ ଏଭଳି ସ୍ଲିଭ୍ସକୁ ଆମେ ରଖିବା। ତାପରେ ଆମର ଜଏଣ୍ଟ କପଡ଼ାକୁ ଏଭଳି ରଖିବା। ଦୁଇ ସାଇଡ଼୍ କପଡ଼ା ଗୁଡ଼ିକ ଆମର ଯେପରି ଫ୍ରଣ୍ଟ ସାଇଡ଼୍କୁ ରହିବ। ଯଦି ଜଏଣ୍ଟ କପଡ଼ା ଆମେ ବ୍ୟାକ୍ ସାଇଡ଼୍ ପଟୁ ରଖିବା, ତାହେଲେ ଆମର ଲୁକ୍ ଭଲ ଦେଖାଯିବନି ବ୍ଲାଉଜ୍ର। ତେଣୁକରି ଜଏଣ୍ଟ କପଡ଼ାକୁ ଫ୍ରଣ୍ଟ ସାଇଡ଼୍କୁ ରଖିବା। ଜଏଣ୍ଟ କପଡ଼ାକୁ ସିଲେଇ କରିବା। ଦେଖନ୍ତୁ, କପଡ଼ା ସିଲେଇ ହେଇଗଲା। ଫିନିସିଂ ଭାବେ ସିଲେଇ କରିବା। ତ ଦେଖନ୍ତୁ, ଆଉ ଗୋଟେ ପାର୍ଟ ଆମେ ସିଲେଇ କରିବା। ଏଭଳି ରଖିଥିଲେ ତ କପଡ଼ାକୁ ଆମେ ଓଲଟେଇ ନେବା, ତାପରେ ଆମେ ସିଲେଇ କରିବା। ତାପରେ ଏଭଳି ନଖରେ ଟିକେ ଦବାଇ ଦେବା, ତାହେଲେ ଆମର କପଡ଼ା ସାଇଜ୍ ହୋଇଯିବ। ଜଏଣ୍ଟ କଲା ପରେ ଆମର କପଡ଼ା ବରାବର ଆସିଗଲା। ତ ଦେଖନ୍ତୁ, ଏଠି ଆମେ ଫ୍ରଣ୍ଟ ସାଇଡ଼୍ ଡାଉନ୍ କରିନଥିଲେ, କିନ୍ତୁ ଜଏଣ୍ଟ କଲା ପରେ ଆମର ଫ୍ରଣ୍ଟ ସାଇଡ଼୍ ଡାଉନ୍ ହେଇଗଲା। ଆମେ କପଡ଼ାକୁ ଟିକେ ସାଇଜ୍ କରିନେବା। ଫ୍ରଣ୍ଟ ସାଇଡ଼୍ ଡାଉନ୍ ହେଇଛି, କିନ୍ତୁ ଆଉ ଟିକେ ସାଇଜ୍ କରିନେବା। ତାପରେ ମେଜର ଟେପ୍ ରଖିକି ଏଭଳି 1 ଇଞ୍ଚ 5 ପଏଣ୍ଟରେ ଚିହ୍ନ ଦେବା। ତାପରେ ଏହି ଚିହ୍ନ ଠାରୁ ଏଭଳି ସେପ୍ ଦେଇଦେବା, ତାହେଲେ ଆମର ଆର୍ମହୋଲ୍ ଜଏଣ୍ଟ କଲାବେଳେ ସ୍ଲିଭ୍ସ ଛୋଟ ବଡ଼ ହେବ ନାହିଁ। ଦେଖନ୍ତୁ, ଦୁଇ ସାଇଡ଼୍ ବରାବର ହେଇଗଲା। ତାପରେ ଆମେ ଅପୋଜିଟ୍ ସାଇଡ଼୍କୁ ସେଭଳି ସେପ୍ ଦେବା। ଏହି ସ୍ଲିଭ୍ସକୁ ବି 1 ଇଞ୍ଚ 5 ପଏଣ୍ଟରେ ଚିହ୍ନ ଦେବା। ତାପରେ ଏଭଳି ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ କଟିଂ ଏଭଳି ସାଇଜ୍ କରିନେବା। କପଡ଼ା ଆମର ବରାବର ହେଇଗଲା। ତ ଦେଖନ୍ତୁ, ଏହି 1.5 ଇଞ୍ଚ ଫିଟିଂକୁ ଯିବ। ଏଭଳି ଆମର ସ୍ଲିଭ୍ସ ରହିବ। ତ ଦେଖନ୍ତୁ, ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ କ'ଣ କରୁଛନ୍ତି, ଏହି ତଳ ପଟକୁ ସ୍ଲିଭ୍ସ କପଡ଼ା ଜଏଣ୍ଟ କରୁଛନ୍ତି। ତ ଏହି କପଡ଼ାକୁ ଜଏଣ୍ଟ କଲେ ଆମର ସ୍ଲିଭ୍ସ ମହୁରି ମୋଟା ଦେଖାଯାଏ, ଲୁକ୍ ଭଲ ଆସେନି। ତେଣୁ ଆମେ ହାଫ୍ ଇଞ୍ଚ ଏଭଳି ସିଲେଇ କରିନେବା, ତାହେଲେ ଆମର ସ୍ଲିଭ୍ସ ଲୁକ୍ ଭଲ ଦେଖାଯିବ। ଦେଖନ୍ତୁ, ଏହି ହାଫ୍ ଇଞ୍ଚ ସିଲେଇ କରିବା ଦ୍ୱାରା ଆମର କିପରି ସ୍ଲିଭ୍ସ ଲୁକ୍ ଭଲ ଦେଖାଯିବ।
ଦେଖନ୍ତୁ, ଏହି ସ୍ଲିଭ୍ସ କିପରି ଲୁକ୍ ଆସିଲା। ଦେଖନ୍ତୁ, ଆମର ସ୍ଲିଭ୍ ଜଏଣ୍ଟ ଲେଫ୍ଟ ସାଇଡ଼୍ ଗୋଟେ, ରାଇଟ୍ ସାଇଡ଼୍ ଗୋଟେ ରହୁଛି କି ନାହିଁ, ଆମେ ଟିକେ ଚେକ୍ କରିଦେବା। ତ ଏଭଳି ଦୁଇ ସାଇଡ଼୍ କପଡ଼ାକୁ ଆମେ ରଖିବା। ତ ଏହି ଜଏଣ୍ଟ ସାଇଡ଼୍ ଆମର ଫ୍ରଣ୍ଟ ସାଇଡ଼୍କୁ ରହିବ ଯେପରି। ତ ଦେଖନ୍ତୁ, ଆମର ବରାବର ଆସିଗଲା କପଡ଼ା। ଏଭଳି କପଡ଼ାକୁ ଚେକ୍ କରିକି ରଖିଲେ ସ୍ଲିଭ୍ସ ଜଏଣ୍ଟ କଲାବେଳେ ଭୁଲ ହେବ ନାହିଁ। ଜଏଣ୍ଟ କପଡ଼ା ଫ୍ରଣ୍ଟ ସାଇଡ଼୍କୁ ରହିଲେ ଆମର ବାହାର ପଟକୁ ଦେଖାଯିବନି, ତ ବ୍ୟାକ୍ ସାଇଡ଼୍କୁ ରହିଲେ ବାହାର ପଟକୁ ଦେଖାଯିବ। ତେଣୁକରି ଏଭଳି ଫ୍ରଣ୍ଟ ସାଇଡ଼୍କୁ ରଖିବା କପଡ଼ାକୁ। ଆଶା କରୁଛି, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ଗୋଟିଏ ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।